ହଁ, ଭଲ ରକମର, ଭଲ ରକମ।
ଏ ଦାଦା ଏଠି ମଟନ କଷୁଛନ୍ତି। ମୁଣ୍ଡ ଫଟା ମିଶେଇ ଦେଇଛ ବୋଧେ ଆଉ। ଆଉ ଦେଖ, ମୁଣ୍ଡ ଫଟା ମିଶେଇ ଦେଇଛ ବୋଧେ ଆଉ।
ମୋ ହୋଲି ବା କରିଛି, ଆଉ କେତେ କରିବ? ଥାଉ ଥାଉ ଥାଉ।
ସାନ ଭାଉଜ କୁଆଡ଼େ ଗଲେ?
ମୁଁ ଗାଧେଇନି।
ଗାଧେଇ ସାରିଲିଣି, ଗାଧାନ୍ତୁ, ଯାହା କରିବି ରଙ୍ଗ ଲାଗିବ ଆଜି ଆଉ। ହଁ, କରିଦେବି। ମୁଁ ଏଇ ଦେଇଦେଲି ମେରିକି ଏଇଟା। ଏଇଠିକି ଆସ। ନା, ଏଇଠିକି ଆସ।
ଆଚ୍ଛା, ସେ ଗାଧେଇ ସାରିଲେଣି।
ୟା ମୁଣ୍ଡରେ ଟିକେ ବୋଲୁ ଭଲ କରି, ତାକୁ ଟିକେ ବ୍ଲୁ କରିଦେଲୁ। ମୁଁ ଯୋଉ ରଙ୍ଗ ଆଣି ପୁରା ଜଳ ଜଳ କରି ଦେଖାଯିବ। ହଁ, ଟିକେ ଟିକେ ବୋଳା ହବ।
ହଁ, ଭଲ ରକମର, ଭଲ ରକମ।
ଯା, ରଙ୍ଗୀନ ଦୁନିଆ।
ତୁ ମାରି ମାନୁ।
ଭଲ କରି ଟିକେ ମାଉସୀ କଲର କରିଦିଅ।
ମୁଁ ତ ସିଆଡ଼େ ସେ ଲୋକ ଆସିବ, କଲର ହବି ରଙ୍ଗ ରଙ୍ଗ କଣ?
ଆ ଭାଉଜ ବା ଗାଧେଇ ପଡିଦେଲେ, ପୁଣି କଣ ନାଲି।
ବାପାଲୋ, ଆଚ୍ଛା ଆଚ୍ଛା, ଭିଡିଓ ହବନି, ଦିଅ ତୁମେ କେତେ ଏ ଗୋଟେ ଜାଗା ହେଲାନି।
ପଚି ଦେଇଛି, ହେଇନାହିଁ, ସବୁଆଡ଼େ ହେଇଛି।
ନା, ମୁଣ୍ଡରେ ଏଇଟା କାଇଁ କହୁଛ? ଆଉ ମାଉସୀ କେତେ ଲଗା।
ଭାଉଜ ପୁରା ମୁହଁ ଗୋଡେଇ ଦଉଛନ୍ତି।
ହଉ, ହେଲା ହେଲା, ଭିଡିଓ ହେଇଗଲା।
ତ ଆମେ ଏବେ ଯିବା, ଦାଦା ଅଛନ୍ତି ତାଙ୍କ ଶ୍ୱଶୁର ଘରେ, ଦାଦାଙ୍କ ସାଙ୍ଗରେ କିଛି ସମୟ ହୋଲି ଖେଳି ଦେଇ ଆସିବା। ଦାଦା, ଦାଦା ପୁଅ, ଖୁଡ଼ି ସବୁ ଶ୍ୱଶୁର ଘରେ ଅଛନ୍ତି। ଚାଲନ୍ତୁ ଏବେ ଯିବା, ଦାଦାଙ୍କ ସାଙ୍ଗରେ ଟିକେ ହୋଲି ଖେଳି ଦେଇ ଆସିବା ଆଉ। ଏ ଦାଦା ଏଠି ମଟନ କଷୁଛନ୍ତି। ଏଠି ଆମ ଖୁଡ଼ି, ନବୀନ ରୋଷେଇଆ ଚନ୍ଦ୍ରଶେଖରପୁରର, ଆଉ ନା କ'ଣ ଯାଜପୁର ଟାଉନରୁ ଆସିଲେ ବା ରୋଷେଇଆ? ହଁ, ଚନ୍ଦ୍ରଶେଖରପୁର।
ନା, ମାରିବିନି ମୁଣ୍ଡରେ କହିଲେ, ମନା କରିଥିଲେ ମାରିବିନି। ଆଉ କଣ କହିବାର ଅଛି? ହାପି ହୋଲି। ହଉ, ହେଲା ଆଉ।
ମୁଁ ତ ମାରିବା କଥା ମାରିବି।
ମା ନା।
ଲୁନା ଭାଉଜ କୁକୁଡ଼େ। ହଉ ହେଲା, ଆଜି ଶୁଣିବନି ମାନେ କାଲି ମାରିବି।
ଆମେ ପଳେଇବୁ, ତମ ଘରକୁ ଯାଉଛି।
ଡାକିବିନି ଥରେ, ବର୍ଷ ଥରେ ଡରିକି।
ଏଠି ଏବେ ଭାଇ ଆସିଛନ୍ତି, ଆମେ ମାମୁଁ ଘରେ ଅଛୁ।
ହଁ, ମୁଁ ଆସିବି।
ସିଏ ଆସି ଏଠି।
ଆଉ ଟିକେ ନହେଲେ ମାରିଦିଏ। ଏଠି ଦେଖା, ଏଠି ଦେଖା।
ଏଠି ଖୁଡ଼ିଙ୍କୁ ମାରିଛନ୍ତି ପୁତୁରା ହୋଲି।
ବେଶୀ ନୁହଁ, ଗାଧେଇ ସାରିଲି।
ଦେଖନ୍ତୁ। ଯିବି ଫୋନ ଲାଗି।
ହଁ, ମୁଁ ଆସେ ଆସେ। ଦି ଜଣ ଯାକ, ଦି ଜଣ ଯାକ।
ସେ ଯୋଉ ଘର ପାଖରେ ଅଛନ୍ତି। ଏକ ନମ୍ବର ପାଗଳ। ଟିକେ ହଲେଇ ଦିଅ, ହସି ଦିଅ, ହସି ଦିଅ, ଟିକେ ହସି।
ନା, ଏଇଟା ତୁ ଅନା, ନିଜେ ନିଜେ ବୋଳିବ ନା, ଥଣ୍ଡା ହବ, ମୁଣ୍ଡ ଛାଡ଼ିବନି।
ନା, ହେଟା ଦେ। ଟିକେ ହସିଦେଲି।
ଏଇଟା ତୁ ଛାଡ଼ିବନି। ଏ ତାକୁ ଦିଏ ତ।
ଟିକେ ହସି ଦିଅ ଟିକେ। ଏଇ ଏକ ନମ୍ବର ପାଗଳ, ଏଇ ଏକ ନମ୍ବର। ଏଇ କଣ ହଉଛି? ଜାମସେଦପୁର ବର୍ଡରରୁ ଫେରିଛନ୍ତି। ମଟନ ଝୋଳର ସାମଗ୍ରୀ।
ମୁଁ ଆଉଛି ଦାଦା, ଆଉଛି। ନା ନା ନା, ମୁଁ ଆଇଲେ ଯିବୁ, ଭଲ ଅଛି। ଏଇନା ରୋଡ ଉପରେ ଯାହା କି ହଉଛନ୍ତି।
ମଟନ କଷା କେତେ ବାଟ ଗଲାଣି?
ହଁ, ବାପାକୁ ପଚାର ମଟନ କଷା କେତେ ବାଟ ଗଲାଣି।